ପୂର୍ବରୁ ଜଗନ୍ନାଥଙ୍କ ରଥକୁ ହାତୀ ଭିଡୁଥିଲେ। ହଠାତ୍ କାହିଁକି ବନ୍ଦ ହେଲା ଏହି ପରମ୍ପରା? ରଥକୁ ଭିଡୁଥିଲେ ରାଜକୀୟ ହାତୀ, ଏବେ କାହିଁକି ଦେଖିବାକୁ ମିଳେନି? ରଥଯାତ୍ରାର ଏହି ଗୁପ୍ତ ଇତିହାସ ଆଜି ବି ଅନେକଙ୍କୁ ଅଜଣା ରହିଛି। ଆଜି ଯେତେବେଳେ ରଥଯାତ୍ରା କଥା ଉଠେ, ଆମ ଆଖି ଆଗରେ ଗୋଟିଏ ଦୃଶ୍ୟ ଭାସି ଉଠେ। ଲକ୍ଷ ଲକ୍ଷ ଭକ୍ତଙ୍କ ହରିବୋଲ ଧ୍ୱନି ମଧ୍ୟରେ ରସି ଧରି ଟଣାଯାଉଛି ମହାପ୍ରଭୁଙ୍କ ରଥ। କିନ୍ତୁ ଆପଣ ଜାଣନ୍ତି କି, ଗୋଟିଏ ସମୟ ଥିଲା ଯେତେବେଳେ ଏହି ରଥକୁ ଚଳାଇବା ପାଇଁ ରାଜକୀୟ ହାତୀଙ୍କ ସହାୟତା ନିଆଯାଉଥିଲା। ତେବେ ପ୍ରଶ୍ନ ହେଉଛି, ଯଦି ଏହା ସତ, ତାହେଲେ ଆଜି ସେହି ପରମ୍ପରା କେଉଁଠି ହଜିଗଲା? କାହିଁକି ରଥଯାତ୍ରାରୁ ବିଦାୟ ନେଲେ ହାତୀ? ଆସନ୍ତୁ ଜାଣିବା ଏହି ରୋଚକ ଇତିହାସ। ବର୍ଷ ବର୍ଷ ପୂର୍ବର କଥା। ସେତେବେଳେ ରଥଯାତ୍ରା ଆଜି ପରି ଆଧୁନିକ ବ୍ୟବସ୍ଥାରେ ପରିଚାଳିତ ହେଉଥିଲା। ତିନୋଟି ବିଶାଳ ରଥର ଓଜନ ଅନେକ ଟନ୍। ବର୍ଷାରେ ରାସ୍ତା ପିଛଳା ହେଉଥିଲା। କେବେ କେବେ ରଥର ଚକ କାଦୁଅରେ ଫସି ଯାଉଥିଲା। ରଥକୁ ଦିଗ ବଦଳାଇବା ମଧ୍ୟ ବହୁତ କଷ୍ଟକର ହୋଇପଡ଼ୁଥିଲା। ସେତେବେଳେ ଗଜପତି ମହାରାଜାଙ୍କ ରାଜକୀୟ ହାତୀମାନଙ୍କୁ ଡକାଯାଉଥିଲା। ଅନେକ ଲୋକ ଭାବନ୍ତି ହାତୀ ରଥ ଟାଣୁଥିଲେ, କିନ୍ତୁ ପ୍ରକୃତ କଥା ସେମିତି ନୁହେଁ। ହାତୀମାନେ ରଥରେ ରସି ବାନ୍ଧି ଟାଣୁନଥିଲେ। ସେମାନଙ୍କ କାମ ଥିଲା, ଯେତେବେଳେ ରଥ ଅଟକି ଯାଉଥିଲା କିମ୍ବା ଆଗକୁ ବଢୁନଥିଲା, ସେତେବେଳେ ପଛପଟୁ ନିୟନ୍ତ୍ରିତ ଭାବେ ଭିଡ଼ ଦେଇ ରଥକୁ ଚଳାଇବାରେ ସହଯୋଗ କରିବା। ଭକ୍ତମାନେ ରସି ଟାଣୁଥିଲେ ଆଉ ହାତୀମାନେ କେବଳ ସହାୟକ ଭୂମିକା ନିଭାଉଥିଲେ। ଏହି ପରମ୍ପରା ବହୁ ବର୍ଷ ଧରି ଚାଲିଥିଲା, କିନ୍ତୁ ସମୟ ସହିତ ବଦଳିଗଲା ରଥଯାତ୍ରାର ଚିତ୍ର। ପ୍ରତିବର୍ଷ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବାକୁ ଲାଗିଲା। ଏତେ ବଡ଼ ଜନସମୁଦ୍ର ମଧ୍ୟରେ ହାତୀଙ୍କୁ ନିୟନ୍ତ୍ରଣ କରିବା ବହୁତ ବିପଦପୂର୍ଣ୍ଣ ହୋଇପଡ଼ିଲା। ହଠାତ୍ ଶବ୍ଦ, ଭିଡ଼ କିମ୍ବା ଆତସବାଜି ପରି ପରିସ୍ଥିତିରେ ହାତୀ ଭୟଭୀତ କିମ୍ବା ଉତ୍ତେଜିତ ହେବାର ସମ୍ଭାବନା ରହୁଥିଲା। ଏଭଳି ପରିସ୍ଥିତିରେ ହଜାର ହଜାର ଲୋକଙ୍କ ଜୀବନ ବିପଦରେ ପଡ଼ିପାରୁଥିଲା। ଏହା ସହିତ ପଶୁ କଲ୍ୟାଣକୁ ନେଇ ଦେଶରେ ଆଇନ ଓ ସଚେତନତା ମଧ୍ୟ ବଢ଼ିଲା। ଉତ୍ସବରେ ହାତୀ ବ୍ୟବହାରକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଲା। ଧୀରେ ଧୀରେ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ସୁରକ୍ଷା, ଭକ୍ତଙ୍କ ସୁବିଧା ଏବଂ ପଶୁ କଲ୍ୟାଣକୁ ଗୁରୁତ୍ୱ ଦେଇ ରଥଯାତ୍ରାରେ ହାତୀ ବ୍ୟବହାର ବନ୍ଦ କରିଦେଲେ। ଏହା କୌଣସି ଧାର୍ମିକ ପରମ୍ପରାକୁ ଭଙ୍ଗ କରିବା ପାଇଁ ନୁହେଁ, ବରଂ ସମୟ ସହିତ ଆବଶ୍ୟକତା ବଦଳିଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ଆଜି ରଥ ଚଳେ କେବଳ ଭକ୍ତଙ୍କ ଅତୁଟ ବିଶ୍ୱାସ, ଶ୍ରଦ୍ଧା ଓ ସମର୍ପଣରେ। ହଜାର ହଜାର ହାତ ଏକା ସାଙ୍ଗରେ ରସି ଧରନ୍ତି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠେ ବଡ଼ଦାଣ୍ଡ ଏବଂ ସେହି ଭକ୍ତିର ଶକ୍ତି ହିଁ ମହାପ୍ରଭୁଙ୍କ ରଥକୁ ଆଗକୁ ନେଇଯାଏ। Bureau report, Odia express.